ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୋର ୟୁଟ୍ୟୁବ୍ ଫ୍ୟାମିଲି ପରିବାର ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ମୋର ଆଜି 2K subscriber complete ହେଇଯାଇଛି, ଯେହେତୁ ଆପଣଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ ହୋଇ ମୁଣ୍ଡ ଉପରେ ରହିଛି। ତେଣୁକରି ଆଜି 2K subscriber complete ହେଇଯାଇଛି। ଏମିତି ଆପଣଙ୍କର ଭଲ ପାଇବା ମୋ ପ୍ରତି ଥାଉ ଆଉ ମୋର ଭିଡ଼ିଓ ସେମିତି ସବୁବେଳେ ଦେଖୁଥାନ୍ତୁ, ମୋତେ ସପୋର୍ଟ କରିଥାନ୍ତୁ। ଆଉ ମୋର କମେଡ଼ି ଭିଡ଼ିଓ, ସର୍ଟ ଭିଡ଼ିଓକୁ ବି ସବୁବେଳେ ଭଲ ପାଇବା ସାରା ଦେଖୁଛନ୍ତି, ଦେଉଛନ୍ତି। ଆଉ 3 ଲକ୍ଷ ଭିଉଅର୍ସ ଆଜି କ୍ରସ୍ କରିଯାଇଛି। ଆଉ ସେଥିପାଇଁ ମୋର ଓଡ଼ିଶାବାସୀ ଭାଇ ଭଉଣୀମାନେ ସମସ୍ତଙ୍କୁ, ମୋର ସବସ୍କ୍ରାଇବରମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା କାମନା ଜଣାଉଛି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ପ୍ରତ୍ୟେକ ଦିନ ଭିଡ଼ିଓ ଦେଖିବା ପାଇଁ। ଆଉ ମୋର ଏଇ ଭିଡ଼ିଓ ତ ଆଜି ଗୋଟେ ଛୋଟ ବ୍ଲଗ୍ ବୋଲି ଭାବିବେ। ଆଉ ଏଇ ବ୍ଲଗ୍ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। କାରଣ ଦେଖିବା, ଆଜି କିଛି ବ୍ଲଗ୍ ଭିଡ଼ିଓ ଆଜି ଷ୍ଟାର୍ଟ କରିବା। ଆଉ ଦେଖୁତେ ବର୍ତ୍ତମାନ ବଡ଼ ବାପାର ଘର ଆଡ଼େ ଆସୁଛି। ବହୁତ ଦିନ ହେଲା ଆପଣଙ୍କୁ ଦେଖେଇନି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ସେଠି ଗୋଟେ ବଡ଼ ପାହାଡ଼ ଅଛି, ମୁଁ ଦେଖାଉଛି ଆପଣଙ୍କୁ। ଦେଖିବେ, ବର୍ତ୍ତମାନ ସେଠି ଗୋଟେ ବଡ଼ ପାହାଡ଼ ଅଛି। ଆଗ ଗଲେ ସେତେବେଳେ ଆର ଭିଡ଼ିଓ ତ ଦେଖିଥିଲେ ଆପଣମାନେ ବ୍ଲଗ୍ରେ, ଭାଲୁ ବାହାରିଥିଲା। ଏଥର ଦେଖିବେ, ସେଇଭଳିଆ ଗୋଟେ ପାହାଡ଼ ଅଛି, ସେଠି ବି ଆଗ କାଳରେ ଭାଲୁ ଫାଲୁ ରୁହନ୍ତି। ଦେଖ, ଏଠି ଫସଲ ସବୁ ଲାଗିଛି। ଦାଦା ହିସାବ ଆମର ଏଠି ଘର ପାଖରେ, ତାଙ୍କର ସବୁ ଫସଲ ଲଗେଇଛନ୍ତି। ମୂଳା, ଇଏ ବାଇଗଣ ଫାଇଗଣ ସବୁ ଏଠି ଲଗା ହେଇଛି। ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିବା, ପାହାଡ଼ ପାଖକୁ ଯିବା। ଇଏ ଆମର ପାହାଡ଼କୁ ଯିବା ପାଇଁ ରାସ୍ତାଟା ଏଇଟା, ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ଏଇଟା ଏଇ ଯେଉଁ ପାହାଡ଼ଟା ଦେଖାଯାଉଛି, ମୁଁ ଆପଣଙ୍କୁ ଦେଖାଉଛି ଏଇଟା। ଏଇ ପାହାଡ଼ରେ ଭାଲୁ ଫାଲୁ ରୁହନ୍ତି ଆଗକାଳେ। ଦେଖନ୍ତୁ, ଏଇ ପାହାଡ଼ରେ ଆଗ ଭାଲୁ ସବୁ, ବାଘ ଫାଘ ସବୁ ରୁହନ୍ତି। ଆଉ ଏଇଟା ଗନ୍ଧି ବଣ ଥିଲା। ମାନେ ଆମେ ତ ଜାଣିନଥିଲୁ, ଆମେ ଛୋଟବେଳେ ଛୁଆ ଥିଲୁ। ବାପା ମାନେ ଆମ ଜେଜେ ବାପା ମାନେ ସବୁ ତାଙ୍କ ଅମଳିରେ ସବୁ ଦେଖିଛନ୍ତି। ଆଉ ଆମେ ତ ଦେଖିନୁ କେବେ, ଆମେ ଛୁଆ ଛୁଆ ହେଇଥିଲୁ କି ଯେତେବେଳେ ବି ଜନ୍ମ ହେଇନଥିଲୁ ନା କ'ଣ। ଆଉ ବାପା ମା' ମାନେ ସବୁ କହୁଛନ୍ତି, ଆଉ ଭାଲୁ ଫାଲୁ ଏଠି ରୁହନ୍ତି, ଆମେ ଶୁଣୁଛୁ। ଦେଖନ୍ତୁ, ଏ କେତେ ବଡ଼ ମାନେ ଏଇଟା ପାହାଡ଼ଟା। ଚାକୁଣ୍ଡା ଗଛର ଗୋଟେ ଗୋଟେ ଉଠିଛି। ଆହୁରି ପାହାଡ଼ଟା ସେପଟେ ଅଛି ବଡ଼, ମାନେ ବୁଲିଲେ ବହେ ବାଟ ହେବ। ସେପଟେ ପୁରା ଲାଗିଛି ପାହାଡ଼ଟା। ସେପଟେ ଦେଖନ୍ତୁ, ଚାଲନ୍ତୁ ଯିବା ଦେଖିବା, ମଠ ଅଛି ସେପଟେ। ଆପଣମାନେ ଦେଖିଥିବେ, ସେକରେ ମଠ ବି ଗୋଟେ ଅଛି, ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଏଇ ପାହାଡ଼ରେ ଆଗେ ମାନେ ଭାଲୁ ଫାଲୁ ସବୁ ରୁହନ୍ତି। ବଡ଼ ବଡ଼ ଚାକୁଣ୍ଡା ଗଛ ସବୁ ବଡ଼ ବଡ଼ ହେଇଗଲା। ଦେଖନ୍ତୁ, ବଡ଼ ବଡ଼ ଗଛ ସବୁ। ଦେଖନ୍ତୁ, ଇଏ ହେଉଛନ୍ତି ବଡ଼ ବାପାର ଘର ସବୁ ଆମର। ଆଉ ଦେଖନ୍ତୁ, ଏପଟେ ଆମର ଧାନ କଟାକଟି ଆମ ଏପଟ ଏରିଆରେ ସରିଲାଣି। ଆପଣଙ୍କ ଏରିଆରେ ଧାନ କଟାକଟି ସରିଲାଣି କ'ଣ, କମେଣ୍ଟରେ ନିଶ୍ଚୟ ଜଣାଇବେ। ସମ୍ପୂର୍ଣ୍ଣ ପୁରା ସରିଗଲାଣି ଧାନ କଟାକଟି, ଆଉ କିଛି ଦିନ ସରିଯିବ। ଏ ଯେଉଁ ବର୍ଷା ଯୋଗୁଁ ଟିକେ ରହିଗଲା, ପ୍ରୋବ୍ଲେମ୍ ହେଲା ବର୍ଷା ପବନ ଯୋଗୁଁ, ନହେଲେ କଟା ସରନ୍ତାନି। ଆଉ ଅଳ୍ପ ଅଛନ୍ତି ଆମ ଏରିଆରେ, ଏଇଟା କାଟିଦେବେ ଆଉ ଯଥାଶୀଘ୍ର ସରିଯିବ। ଆଉ ଘରକୁ ଯିବା, କାହିଁକିନା ମଠକୁ ଆଜି ଯାଇ ହେବନି, କାହିଁକିନା।
ଏ ସାଇ, ଆଉ ଦେଖ ବିଲେଇଟା କୁଆଡ଼େ ଗଲା। ବିଲେଇଟା ଦେଖିବୁ ଆଇଲୁ। ହଁ। ଖାସ୍ତା କେତେ ନେବା? ଖାସ୍ତା 3 କିଲୋ ଦେଇଦିଅ।
ଦୁଇଟା କରିଦେବି, ଦେଢ଼ ଦେଢ଼ ନା ଗୋଟିକିଆ କରିବା?